ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 405, ଯାହା ଆପଣ ପାଇପାରୁଛନ୍ତି 7/12/2020 ତାରିଖ ଦିନ। ଅବଶ୍ୟ 7/12 ଆପଣ ଦୁଇଟି ନ୍ୟୁଜ୍ ଅପଡେଟ୍ ପାଇଛନ୍ତି, ସକାଳ ଗୋଟେ ପାଇଛନ୍ତି, ପୁଣି ଇଭିନିଂରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋଭାଇଡ଼ କରୁଛି। ତ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥିଲା, କାହିଁକିନା କାଲି ଆପଣ ଜାଣିଛନ୍ତି ଭାରତ ବନ୍ଦ, ଯାହାକି ବହୁତ ସାରା ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ତେଣୁ ଭାରତ ବନ୍ଦର ଅସର ନିଶ୍ଚିତ ଭାବରେ ଟିକେ ଅଧିକ ରହିବ। ତେଣୁ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି, ଆପଣଙ୍କର ଯାହା ଏକ୍ଜାମ୍ ଥିଲା, ଯାହା କାଲି ଦିନ ଏକ୍ଜାମ୍ ଥିଲା, ସବୁକୁ ରିସିଡ୍ୟୁଲ୍ କରାଯାଇଛି ଏବଂ ଆପଣଙ୍କର ଏକ୍ଜାମ୍ ବହୁତ ଜାଗାରେ ହେବ ନାହିଁ, ଯାହାକି ନୋଟିସ୍ ରହିଛି। ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, 7/12 ଚିଠି ରହିଛି ଓଏମ୍ସିର। ତ 7/12 ଚିଠି ଅନୁସାରେ ଆପଣଙ୍କର 8/12 ଯେଉଁ ଏକ୍ଜାମ୍ ଥିଲା, 8/12ରୁ 14/12 ଯାଏଁ ଏକ୍ଜାମ୍ ଥିଲା, ତାକୁ 8/12ରୁ କରା ନଯାଇ, 9/12 ବି ହେବନି, 10/12 ହେବନି, 11/12 ବି ହେବନି, ତେଣୁ 12/12ରୁ ଆରମ୍ଭ ହେବ ଆଣ୍ଡ 13/12, 8/12 ଏବଂ ଆପଣଙ୍କର 14/12ର ଆପଣଙ୍କର 12/12 ଏବଂ 13/12 ଦିନ ଏକ୍ଜାମ୍ କରାଯିବ। ତ ଆପଣ ଦେଖୁଛନ୍ତି ତିନୋଟି ସିଫ୍ଟ ଏକ୍ଜାମ୍ ହେବ। ତେଣୁ ଆପଣ ଯେଉଁମାନେ ଏକ୍ଜାମ୍ ଥିଲା, ମାନେ CBT ଥିଲା ଆପଣଙ୍କର, ଆପଣମାନେ ନୋଟିସ୍ଟି ଦେଖି ନିଅନ୍ତୁ ଭଲସେ। ଏବଂ ତା ସହିତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମଧ୍ୟ ଚିଠି କରିଛନ୍ତି, ଆପଣ ଦେଖିନିଅନ୍ତୁ। In view of nation wide strike Bharat Bandh called 8/12/2020 and taking, ଏଇଟାକୁ ବର୍ତ୍ତମାନ ସେଟାକୁ ପିଲାମାନଙ୍କ ଡିଫିକଲ୍ଟିଜ୍ ହେବ ଯିବା ପାଇଁ ନିଶ୍ଚିତ ଭାବରେ। ଏକରେ କୋଭିଡ଼ ପାଇଁ ତ ଗାଡ଼ି ମଟର କାରବାର ଏବଂ ବସ୍ କାରବାର ବହୁତ ବନ୍ଦ ଅଛି। ତାପରେ ବି ଆପଣଙ୍କର ଯେତେବେଳେ ଭାରତ ବନ୍ଦ ରହିବ, ତେଣୁ ପିଲାମାନେ ଆଦୌ କୌଣସି ଭେହିକିଲ୍ ପାଇବେ ନାହିଁ ଯିବା ପାଇଁ। ସେଥିପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ଥିଲା ତାକୁ ପୋଷ୍ଟପୋନ୍ କରିଦିଆହେଉଛି। ତେଣୁ ଆପଣ ଯାହା 8/12 ଏକ୍ଜାମ୍ ଥିଲା ତାକୁ ପୋଷ୍ଟପୋନ୍ କରିଦେଇ ଆପଣଙ୍କର 2/1/2021 ଯାଏଁ କରିଦିଆଗଲା। ଅର୍ଥାତ୍ ଆପଣ ପାଖାପାଖି ଗୋଟେ ମାସ ସମୟ ପାଇଗଲେ ପଢ଼ାପଢ଼ି ପାଇଁ। ଯାହା ବି ହଉ, ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ମଧ୍ୟପ୍ରଦେଶ କଥା ଦେଖିବା। ଓଡ଼ିଶାରେ ତ ବର୍ତ୍ତମାନ ଯାହା ଡିସିସନ୍ ହେଇଛି, 15ରୁ 20 ମଧ୍ୟରେ ମାଧ୍ୟମିକ ସ୍କୁଲ ଖୋଲାଯିବ ଏବଂ ତାକୁ ଦୃଷ୍ଟିରେ ରଖି ପ୍ରାଇମେରୀ, ଅପର ପ୍ରାଇମେରୀ କଥା ଡିସାଇଡ଼୍ କରାଯିବ, ଖୋଲାଯିବ କି ଖୋଲା ନଯିବ ଜାନୁଆରୀ 2 ଠାରୁ। କିନ୍ତୁ ମଧ୍ୟପ୍ରଦେଶ ଯାହା ରହିଛି ସିଚୁଏସନ୍, ତାଙ୍କର ଡିକ୍ଲେୟାର କରିଦିଆହେଇଛି 31 ମାର୍ଚ୍ଚ ପର୍ଯ୍ୟନ୍ତ 1ରୁ 8ମ ଯାକେ କ୍ଲାସ୍ ଖୋଲିବ ନାହିଁ। ହୁଏତ ଓଡ଼ିଶାରେ ବି ହେଇପାରେ। ତ କାହିଁକିନା ହାଇସ୍କୁଲରେ ପିଲାମାନେ ଗଲା ପରେ ସେତିକି ହୁଏତ ସେମାନେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ଯଦି ମାନିକି ନ ରହିଲେ, ତାହେଲେ ସେମାନେ କରୋନା ଆଫେକ୍ଟେଡ଼ ହେଇପାରନ୍ତି, ଯାହାଫଳରେ ପ୍ରଥମରୁ ଅଷ୍ଟମ ଯାକେ ତାଙ୍କର ସ୍କୁଲ ଖୋଲିବା ଯେଉଁ ସମ୍ଭାବନା ରହିଛି ତାହା ମଧ୍ୟ ପାଣିରେ ପଡ଼ିଯାଇପାରେ। ତ ଆପଣ ଦେଖିପାରୁଛନ୍ତି ମଧ୍ୟପ୍ରଦେଶର ଯାହା ମୁଁ ଆପଣଙ୍କୁ ଦେଖାଉଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ଏବଂ ଘରୋଇ ସ୍କୁଲ କେବଳ ଟ୍ୟୁସନ୍ ଫି ନେଇ। ଦେଖନ୍ତୁ, ମଧ୍ୟପ୍ରଦେଶ ସରକାରଙ୍କ ଏତିକି ସତ୍ସାହସ ଅଛି, କହିପାରୁଛନ୍ତି ଯେ ଘରୋଇ ସ୍କୁଲ କେବଳ ସ୍କୁଲ ଫିସ୍ ଯାହା ରହିଛି ଟ୍ୟୁସନ୍ ଫିସ୍ ନେଇପାରିବେ। କିନ୍ତୁ ଓଡ଼ିଶା ସରକାର ଏତେ ଚାମଚାଗିରି କରୁଛନ୍ତି ଆଜ୍ଞା, ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଓ ଡିଓ ଏତେ ଚାମଚାଗିରି କରୁଛନ୍ତି। ପଇସା ତାଙ୍କ ପକେଟରେ ପଶୁଛି, ମାସିକା ବାରି ବର୍ଷ ବର୍ଷକୁ ପଇସା ଲକ୍ଷାଧିକ ଟଙ୍କା ପକେଟରେ ପଶୁଛି, ଯାହାଫଳରେ ସେମାନେ ପ୍ରାଇଭେଟ ଅନୁଷ୍ଠାନ ଯେଉଁମାନେ ବେସରକାରୀ ସ୍କୁଲ ଅଛନ୍ତି ସେମାନଙ୍କର ଚାମଚାଗିରି କରୁଛନ୍ତି ଏବଂ ହାଇକୋର୍ଟକୁ ଏହା କହୁଛନ୍ତି ଯେ ସେମାନେ ଆମ ଅଣ୍ଡରରେ ନାହାନ୍ତି। ଆପଣଙ୍କ ରାଜ୍ୟରେ ସେମାନେ ସ୍କୁଲ କରିଛନ୍ତି, ଆପଣ ତାଙ୍କୁ ସିଓଆର୍ ଦେଇଛନ୍ତି, ପରମିସନ୍ ଦେଇଛନ୍ତି ସ୍କୁଲ ଚଲାଇବା ପାଇଁ। ସେମାନେ ଯଦି ଆପଣଙ୍କ ଅଣ୍ଡରରେ ନାହାନ୍ତି, ଆପଣ ଗାଦି ଛାଡ଼ନ୍ତୁ ଆଜ୍ଞା। ଆପଣ କୌଣସି ଶାସନ ରହିବାର ଅଧିକାର, ଆପଣଙ୍କ ନୈତିକ ଅଧିକାର ନାହିଁ। ନେକ୍ସଟ ଦେଖନ୍ତୁ, କରୋନାରେ ଆଖି ବୁଜିଲେ କଳାହାଣ୍ଡି ଜିଲ୍ଲା ମଙ୍ଗଳ ଅଧିକାରୀ। ଦେଖିପାରୁଛନ୍ତି, କଳାହାଣ୍ଡି ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳଙ୍କର ପରଲୋକ ଘଟିଛି। ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର କିମ୍ସରେ ଚିକିତ୍ସାଧୀନ ଥିଲେ। ପ୍ରକାଶ ଯେ ନୂଆପଡ଼ା ଜିଲ୍ଲା ଟାନୁଆଟ ଗାଁର ବିହାରଲାଲ ବିଶ୍ୱାଳଙ୍କ ପୁଅ ନନ୍ଦଲାଲ କଳାହାଣ୍ଡି ଜିଲ୍ଲା ମଙ୍ଗଳ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ଗତ 25 ତାରିଖ ଦିନ କରୋନା ପଜିଟିଭ୍ ଚିହ୍ନଟ ହୋଇ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ନେକ୍ସଟ ଦେଖନ୍ତୁ, ସବୁଠୁ ବଡ଼ ଅପଡେଟ୍, ଯେଉଁମାନେ କୌଣସି ବିଭାଗୀୟ ଚାକିରି, ଶିକ୍ଷା ବିଭାଗରେ କୌଣସି ଚାକିରି ଆଶାୟୀ ଅଛନ୍ତି, ତ ଆପଣମାନଙ୍କ ପାଇଁ ଦେଖନ୍ତୁ 43ଟି ବିଭାଗରେ ଖର୍ଚ୍ଚ କାଟ। ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ 6/12 ଦେଖାଉଛି ଆର୍ଟିକଲଟି ଏବଂ ଏ କେବଳ 12ଟି ମନ୍ତ୍ରାଳୟର ବ୍ୟୟ ବଢ଼ିଛି। ଆପଣ ଦେଖିପାରୁଛନ୍ତି ଖର୍ଚ୍ଚ କାଟ ବର୍ତ୍ତମାନ କରାଯାଇଛି। ତ ଏଠି ଶିକ୍ଷା ବିଭାଗ ଆପଣ ଦେଖନ୍ତୁ 36%, ଶିକ୍ଷା ବିଭାଗ ଖର୍ଚ୍ଚ କାଟ ରହିଛି 36%। ତ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଗଭର୍ଣ୍ଣମେଣ୍ଟ ପାଖରେ ଠିକ୍ ରହିଛି ପଇସା, କାହିଁକିନା ଗଭର୍ଣ୍ଣମେଣ୍ଟ ଆଗରୁ ବି ମାନି ସାରିଛି ଆମର ଯେଉଁ ରହିଛି ଇନକମ୍ ଟ୍ୟାକ୍ସ ରହିଛି, ଆମର ଇନକମ୍ ରହିଛି, ଆମର ସେତିକି ଠିକ୍ଠାକ୍ ହେଉଛି ଆଣ୍ଡ ଆମ ପାଖରେ ପଇସା ଠିକ୍ଠାକ୍ ଅଛି। କିନ୍ତୁ ବାସ୍ତବରେ ଲାଭକାରୀ ନିଗମରେ ପଦ ଖାଲି ରହି, ସବୁ ଜାଗାରେ ପଦ ଖାଲି ରହିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ ପଦବୀ ପୂରଣ ଦିଗରେ ମନୋଯୋଗ ଦେଉନାହିଁ। ସେ ପଇସା ନିଜର ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏବଂ ପଞ୍ଚାୟତ ଇଲେକ୍ସନ ପାଇଁ, ଆଗାମୀ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ପାଇଁ ଗଭର୍ଣ୍ଣମେଣ୍ଟ ସେ ଟଙ୍କାକୁ ବ୍ୟୟ କରିବା ପାଇଁ ଚିନ୍ତା କରିଛି। ହୁଏତ କାଳିଆ ଆସିଲା, ବଳିଆ ଆସିଲା, ଏଥର ସୁଭଦ୍ରା ବି ଆସିପାରନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦର ଗଣିତ ଜ୍ଞାନ କମ୍। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଜ୍ଞାନ କମ୍ ଆପଣଙ୍କର। ଆଥର ଆପଣ ଦେଖିପାରୁଥିବେ, କମ୍ପ୍ୟୁଟର ବି ଜ୍ଞାନ କମ୍ ଥିଲା, ଯାହାଫଳରେ ଓଡ଼ିଆରେ ବି ଜ୍ଞାନ କମ୍ ଥିଲା, କିମ୍ବୁଦାକାୟ ଓଡ଼ିଆ ଲେଖା ହେଇଥିଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ହିସାବରେ 44, ପ୍ରମାଣପତ୍ରରେ 40। ତେଣୁ 4 ନମ୍ବର ପାଇଁ ଛାତ୍ର ଛାତ୍ରୀ ଜଣକ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଇଛନ୍ତି। ବିଏସ୍ସିର ଏଭଳି ବାରମ୍ବାର ତ୍ରୁଟି ସାମ୍ନାକୁ ଆସିଥିଲେ ମଧ୍ୟ କୌଣସି ଗୋଟିଏ ତା ଉପରେ କାର୍ଯ୍ୟାନୁଷ୍ଠାନ କୌଣସି ନଜିର ନାହିଁ। ବିଏସ୍ସି ଗୋଟେ ଅଟୋନମସ୍ ବଡି ହେଇଥିଲେ ମଧ୍ୟ ଆମ ଓଡ଼ିଶାର ଶିକ୍ଷା ବିଭାଗ ଏତେ ପଙ୍ଗୁ ହେଇପଡ଼ିଛି, ଏତେ ଅପାରଗ ହେଇପଡ଼ିଛି ଯେ ବିଏସ୍ସି ଉପରେ ଥରୁଟିଏ ବି କାର୍ଯ୍ୟାନୁଷ୍ଠାନ ଆପଣ ଦେଖିନାହାନ୍ତି। ବାରମ୍ବାର ବିଏସ୍ସି ଭୁଲ କରିଚାଲିଛି, ବାରମ୍ବାର ବିଏସ୍ସି ତ୍ରୁଟି ଆସି ଚାଲିଛି, କିନ୍ତୁ ତାପରେ ବି ଶିକ୍ଷା ବିଭାଗ ଚୁପ୍, ଶିକ୍ଷାମନ୍ତ୍ରୀ ଚୁପ୍। ତ ତାଙ୍କ ଭିତରେ ଯାହା ଆପଣଙ୍କର ମଧୁଚନ୍ଦ୍ରିକା ଚାଲୁଥିବ, ଆପଣ ଜାଣିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, ପିଜି ନାମ ଲେଖା ପ୍ରଥମ ଚୟନ ପ୍ରକାଶ ତାଲିକା ପ୍ରକାଶ ପାଇଛି, ଯାହାକି 9ରୁ ରିପୋର୍ଟିଂ ଏବଂ ଡକୁମେଣ୍ଟ ଯାଞ୍ଚ ପରେ 11 ଶେଷ କରାଯିବ ଏବଂ 12 17ରେ ଆପଣ ଦ୍ୱିତୀୟ ତାଲିକା ପ୍ରସ୍ତୁତ କରାଯିବ। ତ ନିଶ୍ଚିତ ଭାବରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ନିଜର ରେଜଲ୍ଟ ଦେଖିସାରିଲା ପରେ ଆପଣ ମାନେ ନାମ ଲେଖା ଏବଂ ପାଠପଢ଼ା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭରସା ଅତିଥି ଅଧ୍ୟାପକ ଏଠି ମଧ୍ୟ ନାହାନ୍ତି। ଏଇ ସରକାର ବିଏଡ଼୍ କଲେଜ ମାନ ବନ୍ଦ କରି, ଅଧ୍ୟାପକ ନିଯୁକ୍ତି ନ ଦେଇ ବନ୍ଦ କରିଦେଲେ ଏବଂ ଏନ୍ସିଟିର ତାଙ୍କର ଯାହାର ପରମିସନ୍ ଥିଲା ପ୍ରତ୍ୟାହାର ହେଇଗଲା ଏବଂ ପ୍ରତ୍ୟାହାର ହେଇଗଲା ପରେ ସରକାର ଏଥିପାଇଁ ମାନେ ଚିନ୍ତା କରୁଛନ୍ତି ଯେ ଆଉ ଯେତିକି ବଳକା ବିଏଡ଼୍ କଲେଜ ରହିଲେ, ତାଙ୍କୁ ବନ୍ଦ କରିକି ସେଲ୍ଫ ଫାଇନାନ୍ସିଂ ବିଏଡ଼୍ରେ ମିଶାଇ ଦେବେ ଏବଂ ସେମାନେ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ଭାବେ କାମ କରିବେ। କିନ୍ତୁ ବାସ୍ତବରେ ଆପଣଙ୍କର ଏଇ ସବୁ ସଂସ୍କୃତି ବିଦ୍ୟାଳୟ ଅଛି, ଯାହା ବି ଅଛି, ତାକୁ ଆପଣ କ'ଣ କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ପାଇଁ କଟକ ଏବଂ ଗଞ୍ଜାମ ପରେ ବର୍ତ୍ତମାନ ମିଶନ 0F ଆରମ୍ଭ ହୋଇଛି ସମ୍ବଲପୁର ଜିଲ୍ଲାରେ। ଗୋଟେ ପ୍ରହସନ ଚାଲିଛି ଆଜ୍ଞା, ପିଲାଙ୍କର ପାଠ ପଢ଼ା ନାହିଁ, ପାଠ ଆପଣ ପଢ଼ାଇ ପାରୁନାହାନ୍ତି। ତାଙ୍କୁ ଏକ୍ଜାମ୍ କରିବା ପାଇଁ କହିଛନ୍ତି, ହୁଏତ ବିଳମ୍ବ ହେଇପାରେ, କିନ୍ତୁ କେବେ ହେଇପାରେ କହୁନାହାନ୍ତି ଏବଂ ତାଙ୍କୁ ମିଶନ 0F ଆପଣ କରୁଛନ୍ତି। ଆଗେ ଆପଣ ଫେଲ୍ କଥା ଉଠାଉଛନ୍ତି କ'ଣ ପାଇଁ? ତାଙ୍କୁ ଆଗେ ମାନେ ହତୋତ୍ସାହିତ କରନ୍ତୁ ନାହିଁ, ତାଙ୍କୁ ପଢ଼ାନ୍ତୁ, ତାଙ୍କର ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ଆପଣଙ୍କର ଯାହା ବି ରହିବ, ମାନେ ମିଶନ 0F ହଉ, 0A ହଉ, ବି ହଉ, ସି ହଉ, ପରେ କାର୍ଯ୍ୟକାରୀ କରିବେ। ନେକ୍ସଟ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ପିଲାଙ୍କର ସ୍ୱେଟର କିଣାରେ ବି ଦୁର୍ନୀତି। ଆଉ କ'ଣ ଖାଇଲେ ମନ ଶାନ୍ତି ହେବ ଆଜ୍ଞା? ସ୍ୱେଟର ବି ଲାଷ୍ଟକୁ ଖାଇଗଲେ ଶୀତ ଦିନେ। ଯାହା ବି ହଉ, ସେତିକି ଆପଣଙ୍କର ପାରିଆ ପଣିଆ ଅଛି, ଆପଣ ସ୍ୱେଟର ଖାଇପାରୁଛନ୍ତି। 65% ଅଙ୍ଗନବାଡ଼ିରେ ପାଇଖାନା ଏବଂ ପିଇବା ପାଣି ନାହିଁ। ପାଇଖାନା ବି ଖାଇ ଦେଇଛୁ। ଶେଷରେ ସ୍ୱେଟର ପାଇଖାନା ଖାଇ 40% ପାଣି ଅଛି ଆଉ 60% ପାଣି ପିଇଗଲେ। ଏହା ରହିଛି ସରକାରଙ୍କ ପାରିଆ ପଣିଆ, ଯାହା ଖାଇପାରିବେ। ଲାଲୁ ଯାଦବ କୋଇଲା ଖାଇଯାଇଥିଲେ, ଓଡ଼ିଶା ସରକାର ଆପଣ ଦେଖୁଛନ୍ତି ନଜିର ରହିଛି, ସ୍ୱେଟର ପାଇଖାନା ଖାଇ ପାଣି ପିଇଗଲେ। ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ପେ ମ୍ୟାଟ୍ରିକ୍ସ। ପେ ମ୍ୟାଟ୍ରିକ୍ସ ରହିଛି ଆପଣଙ୍କର ବିଭିନ୍ନ ପେ ବ୍ୟାଣ୍ଡ ପାଇଁ। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେ ମ୍ୟାଟ୍ରିକ୍ସ ବର୍ତ୍ତମାନ ସୁଦ୍ଧା ବି ସୁଧୁରୁ ନାହିଁ। ଏଇ 2200 ଗ୍ରେଡ୍ ପେରେ ଆପଣ କାମ କରୁଛନ୍ତି। ପେ ମ୍ୟାଟ୍ରିକ୍ସ ପାଇଁ ଆପଣଙ୍କର ଅନୁରୋଧ ରହିଥିଲା, ସାର୍, ପେ ମ୍ୟାଟ୍ରିକ୍ସର ଯାହା ରହିଛି ଷ୍ଟାଟସ୍ ଆଣନ୍ତୁ। ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣ ଦେଖନ୍ତୁ, 5200ରୁ ଯେଉଁ 20,200 ଅଛି, ଏଇଟା ଆପଣଙ୍କର ପ୍ରାଇମେରୀ ପେ ମ୍ୟାଟ୍ରିକ୍ସ। ତାହେଲେ ପେ ମ୍ୟାଟ୍ରିକ୍ସରେ ଆପଣ ପାଉଛନ୍ତି ଗ୍ରେଡ୍ ପେ 2200 ଗ୍ରେଡ୍ ପେ। ଏଇ 2200 ଗ୍ରେଡ୍ ପେରେ ଆପଣ ଦେଖନ୍ତୁ, ରେଗୁଲାର ହେଲା ପରେ ଦରମା ପାଉଛନ୍ତି 23,600। ତ ଏଇ ହାରରେ ଆପଣଙ୍କର ବଢ଼ିଛି, ଇନକ୍ରିମେଣ୍ଟ ଏଇ ହାରରେ ହେଉଛି ଏବଂ ବଢ଼ି ଚାଲିଛି। ତେଣୁ ଯେଉଁମାନଙ୍କର ହାଇସ୍କୁଲରେ ଅଛି ଆପଣଙ୍କ 9300, ଏଇଟା ହାଇସ୍କୁଲର ପ୍ରାଇମେରୀ ଏଇଟା ରହିଛି। ତେଣୁ ଆପଣ ଦେଖିପାରନ୍ତୁ ଯେ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି, ଗ୍ରେଡ୍ ପେର ଅନ୍ତର କେତେ? ଗ୍ରେଡ୍ ପେର ଅନ୍ତର ଏଇଆ ଯେ ଜଣେ ହାଇସ୍କୁଲରେ ଯଦି ରେଗୁଲାର ହେଉଛି, ସେ ଆପଣଙ୍କର ଦରମା କେତେ ପାଉଛି? ହାଇସ୍କୁଲ ରେଗୁଲାର ହେଲା ପରେ ଆପଣଙ୍କ ପାଖାପାଖି ମାନେ 35,400 ପାଖାପାଖି ଦରମା ପାଉଛି ସେ, କିନ୍ତୁ ଆପଣ ପାଉଛନ୍ତି 23,600। କାହିଁକି ନା 4200 ଗ୍ରେଡ୍ ପେ ରହିଛି। ଆପଣ 4200 ଗ୍ରେଡ୍ ପେ ହେଇଗଲା ମାନେ ଆପଣ ବି ରେଗୁଲାର ହେଲା ପରେ 35,000 ଦରମା ପାଇପାରିବେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପାଖାପାଖି ଆପଣ 12,000 ଉର୍ଦ୍ଧ୍ୱ ଦରମା ପାଇପାରିବେ। କିନ୍ତୁ ସରକାର ତାହା କରୁନାହାନ୍ତି ଏବଂ ଶିକ୍ଷକ ଯେଉଁ ସଂଗଠନ ରହିଛି, ଶିକ୍ଷକ ମାନେ ରହିଛନ୍ତି, ବିଭିନ୍ନ ଆପଣ ଦଳ ରହିଛନ୍ତି, ବିଭିନ୍ନ ଶିକ୍ଷକମାନଙ୍କର ଗୋଷ୍ଠୀ ରହିଛନ୍ତି, ସମସ୍ତଙ୍କ ଭିତରେ ମନମାଳିନ୍ୟ ଏବଂ ଯାହା ବି ଗୋଟେ ଦୁଇଟି ରହିଛି ଆପଣଙ୍କର ରେଜିଷ୍ଟର୍ଡ ଗ୍ରୁପ୍ ରହିଛି, ରେଜିଷ୍ଟର୍ଡ ଆପଣଙ୍କର ସଂଘ ରହିଛି, ସେ ସରକାରଙ୍କର ମାନେ ନିଜସ୍ୱ ପ୍ରଚାର କରାଉଛନ୍ତି ଏବଂ ସରକାର ବି ତାଙ୍କୁ ତାଙ୍କ ଯେଉଁ NGO ଅଛି ତାକୁ ବି ସହାୟତା କରୁଛନ୍ତି। ସେମାନେ ନିଜ ସୁବିଧାବାଦୀ ହିସାବରେ କାମ କରୁଛନ୍ତି। ଏହା ରହିଛି ବାସ୍ତବତା। ତେବେ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।